ବିନା ଲାଇନମ୍ୟାନରେ ପାଳନ ହେଲା ଲାଇନମ୍ୟାନ ଦିବସ। ଟାଟା ପାୱାରର ଶୋଷଣର ଶିକାର ହେଉଛନ୍ତି ଲାଇନମ୍ୟାନ। ଲାଇନମ୍ୟାନ ପାଇଁ ଖର୍ଚ୍ଚ ରାଶିକୁ ହଡ଼ପ କରୁଛନ୍ତି ଅଧିକାରୀ। କାର୍ଯ୍ୟ ବନ୍ଦ ଆନ୍ଦୋଳନ ନେଇ ସଂଘର ଚେତାବନୀ। ହଁ ଆଜ୍ଞା, ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ପ୍ରତିଟି ପରିସ୍ଥିତିରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ କାର୍ଯ୍ୟରେ ନିୟୋଜିତ ଥିବା ଲାଇନମ୍ୟାନମାନେ ଟାଟା ପାୱାର ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ନିଜ ଦାବିକୁ ଉପସ୍ଥାପନ କରି ଆନ୍ଦୋଳନ କରିବାକୁ ଟାଟା ପାୱାର ପକ୍ଷରୁ ଲାଇନମ୍ୟାନ ବିନା ଦିବସକୁ ପାଳନ କରିଛନ୍ତି, ଯାହାକୁ ବିଦ୍ୟୁତ କର୍ମଚାରୀ ସଂଘ ଓ ଲାଇନମ୍ୟାନ ପକ୍ଷରୁ ଘୋର ନିନ୍ଦା କରିବା ସହ ଆଗକୁ ବିଶାଳ ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି। ବିଦ୍ୟୁତ ସେବା ଯୋଗାଇବାରେ ଲାଇନମ୍ୟାନମାନେ ପ୍ରମୁଖ ଭୂମିକା ନିର୍ବାହ କରିଥାନ୍ତି। ନିଜ ଜୀବନକୁ ବାଜି ଲଗାଇ ରାତି ଦିନ, ଖରା, ବର୍ଷା, ଶୀତ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଉପଭୋକ୍ତାଙ୍କୁ ସେବା ଯୋଗାଇ ଆସୁଛନ୍ତି, ଯାହାଦ୍ୱାରା ଅଧିକାରୀମାନେ ଏସି କୋଠରୀରେ ବସି ପ୍ରଶଂସା ସାଉଁଟୁଛନ୍ତି। ଟାଟା ପାୱାର ବିଦ୍ୟୁତ ବିତରଣ ନେଇ କାର୍ଯ୍ୟଭାର ଗ୍ରହଣ କରିବା ପରଠାରୁ ଲାଇନମ୍ୟାନମାନଙ୍କ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ପରିତାପର ବିଷୟ ଯେ ସମସ୍ୟା ଦୂର ହେବା ପ୍ରତିବଦଳରେ ବୃଦ୍ଧି ପାଇବାରେ ଲାଗିଛି। ଟାଟା ପାୱାର ଅତ୍ୟାଚାର ଚରମ ସୀମାରେ ପହଞ୍ଚିଛି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଟିପିଏନ୍ଓଡିଏଲ୍ ପକ୍ଷରୁ ମଙ୍ଗଳବାର ରାଇରଙ୍ଗପୁର ମହାତାବ ଭବନଠାରେ ରାଇରଙ୍ଗପୁର ଡିଭିଜନର ଲାଇନମ୍ୟାନ ଦିବସ ପାଳନ କରାଯାଇଥିଲା। ରାଇରଙ୍ଗପୁର ଡିଭିଜନରେ ସ୍ଥାୟୀ, ଅସ୍ଥାୟୀ ମିଶାଇ 600 ଜଣରୁ ଉର୍ଦ୍ଧ୍ୱ ଲାଇନମ୍ୟାନ ରହିଛନ୍ତି। କିନ୍ତୁ ଉକ୍ତ କାର୍ଯ୍ୟକ୍ରମକୁ ବିରୋଧ କରି ଟାଟା ପାୱାରର ଲାଇନମ୍ୟାନମାନେ ଯାଇନଥିଲେ। ତେବେ ଟାଟା ପାୱାର ଅଧିକାରୀମାନେ 50 ଜଣରୁ ଉର୍ଦ୍ଧ୍ୱ ମିଛ ଲାଇନମ୍ୟାନଙ୍କୁ ଲାଇନମ୍ୟାନ ସଜାଇ ଦିବସ ପାଳନ କରିଛନ୍ତି। ଟାଟା ପାୱାର ଅଧୀନରେ କାର୍ଯ୍ୟ କରୁଥିବା ଅଣଓଡ଼ିଆ ଠିକା ସଂସ୍ଥାର କର୍ମଚାରୀମାନଙ୍କୁ ମିଛ ଲାଇନମ୍ୟାନ ଭାବରେ ସଜାଯାଇଥିଲା, ଯେଉଁମାନଙ୍କ ଲାଇନମ୍ୟାନ ହେବା ପାଇଁ ଆଇଆଇଟି ସାର୍ଟିଫିକେଟ୍, ଲାଇସେନ୍ସ ନାହିଁ ବୋଲି ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଲାଇନମ୍ୟାନ ଦିବସରେ ଲାଇନମ୍ୟାନଙ୍କ ଅପେକ୍ଷା ଅଧିକାରୀମାନଙ୍କୁ ବେଶୀ ଗୁରୁତ୍ୱ ପ୍ରଦାନ କରାଯାଉଛି। ଲାଇନମ୍ୟାନମାନେ ପ୍ରତିବାଦ କରିବାରୁ ଧମକ ମଧ୍ୟ ମିଳୁଛି। ଲାଇନମ୍ୟାନମାନଙ୍କ ସୁରକ୍ଷା କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ସୁରକ୍ଷା ନାଁରେ କୋଟି କୋଟି ଟଙ୍କା ବିଏ ଏଜେନ୍ସି ଠାରୁ ନେଇ କର୍ତ୍ତୃପକ୍ଷ ମୌଜ ମଜଲିସ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଟାଟା ପାୱାର ଉପଭୋକ୍ତାଙ୍କୁ ଶୋଷଣ କରୁଥିବା ବେଳେ ଲାଇନମ୍ୟାନମାନେ ଲୋକମାନଙ୍କ ଆକ୍ରୋଶର ଶିକାର ହେଉଛନ୍ତି। କିନ୍ତୁ ଅଧିକାରୀମାନେ ଲାଇନମ୍ୟାନ ସୁରକ୍ଷା ନେଇ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଦିବସ ପାଳନ ପାଇଁ ଆସିଥିବା ଟଙ୍କାକୁ କର୍ତ୍ତୃପକ୍ଷ ହଡ଼ପ କରୁଛନ୍ତି, ଯାହାଫଳରେ ଲାଇନମ୍ୟାନମାନଙ୍କ ଖର୍ଚ୍ଚ ଅର୍ଥ ହଡ଼ପ ହୋଇ ବାଟମାରଣା ହେଉଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉ ବା କୋଭିଡ ମହାମାରୀ ସମୟରେ ବିଦ୍ୟୁତ ଯୋଗାଣ ପାଇଁ କାର୍ଯ୍ୟ କରୁଥିବା ଲାଇନମ୍ୟାନ ବିଦ୍ୟୁତ ବିଭାଗର ମେରୁଦଣ୍ଡ ଅଟନ୍ତି। କିନ୍ତୁ ସେ ସମ୍ମାନ ପାଇବା ବଦଳରେ ଉପେକ୍ଷିତ ହେଉଛନ୍ତି ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଉକ୍ତ ଅବହେଳା, ପ୍ରତାରଣା ବିରୋଧରେ ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଆଗକୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।